ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ହେଲେ ଦିଲ୍ଲୀ ଯାଇ ତଦନ୍ତ କରିବ ଟିମ୍। ଏବେ ସୁଦ୍ଧା 23 ଗିରଫ। ଆଇନକୁ ହାତକୁ ନ ନେବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅପିଲ। ଝାରସୁଗୁଡ଼ା ଲଖନପୁରରେ ଭୟଙ୍କର ଧୂଳିଝଡ଼। ଅଢ଼ାପଡ଼ାରେ ତାଣ୍ଡବ ଖେଳାଇଲା ଘୂର୍ଣ୍ଣିଝଡ଼। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଝଡ଼। ଲାଗିଥିବା ଟେଣ୍ଟକୁ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ଚଳନ୍ତା ଟ୍ରେନ୍ରେ ଗୋଟିଏ ଓ ଆମ୍ବୁଲାନ୍ସରେ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଯମଜ ଶିଶୁପୁତ୍ର ଜନ୍ମ। କଟକରେ ଆରପିଏଫ୍ କର୍ମଚାରୀ ଯୋଗାଇଥିଲେ ମହିଳାଙ୍କୁ ଜରୁରୀ ସହାୟତା। ବିଲରେ ବୁଲୁଛି ଗୋଠଛଡ଼ା ଦନ୍ତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦ କାଶୀପୁରରେ ଖେଳାଇଛି ଆତଙ୍କ। କେତେବେଳେ ରାସ୍ତା ଉପରେ ବୁଲୁଛି ତ ପୁଣି କେତେବେଳେ ଜମିରେ କରୁଛି ଫସଲ ନଷ୍ଟ। ହାତୀକୁ ଘଉଡ଼ାଇବାକୁ ଲୋକଙ୍କ ଦାବି। ଆରମ୍ଭ ହେଲା ନିଟ୍ ୟୁଜି ରିଟେଷ୍ଟ। 5440 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 22 ଲକ୍ଷରୁ ଅଧିକ ପିଲା। ଜଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଆସିଲା ପ୍ରଶ୍ନପତ୍ର। ଶ୍ରୀମନ୍ଦିରରୁ ଧରାପଡ଼ିଲା ନକଲି ଆର୍ମି ଅଫିସର। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଲା। ଆର୍ମି ଅଫିସର ପରିଚୟ ଦେଇ ପ୍ରବେଶ ବେଳେ ଧରାପଡ଼ିଲା। ସେନା ୟୁନିଫର୍ମରେ ଥିବା ଅଭିଯୁକ୍ତଙ୍କ ଘର ରାଜସ୍ଥାନରେ। ସିଂହଦ୍ୱାର ଥାନାରେ ଅଟକ। ନଡ଼ିଆ ଗଛ ପାଇଁ ଭାଇକୁ ମାରିଲା ଭାଇ। ବାଲେଶ୍ୱର ସଦର ଶଙ୍କରପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗାଁ ଲୋକଙ୍କୁ ଲଗାଇ ଭାଇ ଭାଉଜଙ୍କ ଉପରେ ହମଲା। ଗୁରୁତର ବଡ଼ ଭାଇର ଫକୀରମୋହନ ମେଡିକାଲ କଲେଜରେ ମୃତ୍ୟୁ। ସାନ ଭାଇକୁ ଖୋଜୁଛି ପୋଲିସ। ଏବଂ ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ମାତ୍ର 11 ବଲ୍ରେ ହାଫ୍ ସେଞ୍ଚୁରୀ। ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ନେଇ ଶ୍ରୀଲଙ୍କାରେ ଚାଲିଛି ଲିଷ୍ଟ ଏ ତ୍ରିପାକ୍ଷିକ ସିରିଜ୍। ଯୁବରାଜଙ୍କୁ ଟପିଲେ ବୈଭବ।